ତାଜମହଲକୁ ତିନିଥର ବିକି ଦେଇଥିଲା, ଲାଲକିଲ୍ଲାକୁ ଦୁଇଥର ବିକି ଦେଇଥିଲା, ଆଉ ଭାରତର ପାର୍ଲିଆମେଣ୍ଟ ଓ ରାଷ୍ଟ୍ରପତି ଭବନକୁ ମଧ୍ୟ ଛାଡ଼ି ନଥିଲା। ଭାରତର ସବୁଠାରୁ ବଡ଼ ଠକ, ଆଜି ବି ଲୋକେ ହେଉଛନ୍ତି ଆଶ୍ଚର୍ଯ୍ୟ। ଭାରତର ସବୁଠାରୁ ବଡ଼ ଠକ, ଇତିହାସ ଆଡ଼େଇଲେ ଏ ଗୋଟିଏ ଚେହେରା ସାମ୍ନାକୁ ଆସୁଛି। ସବୁବେଳେ ନିଜକୁ କହୁଥିଲା ସମାଜସେବୀ, ଆଉ କହୁଥିଲା ଯଦି ସରକାର ସୁଯୋଗ ଦେବେ ତେବେ ସେ ଠକି ଠକି ଭାରତର ସବୁ ଋଣ ଶୁଝିଦେବ। ଆଶ୍ଚର୍ଯ୍ୟର କଥା ଯେ ନଟବରଲାଲ ତିନି ତିନି ଥର ତାଜମହଲକୁ ବିକି ଦେଇଥିଲା। ଖାଲି ଏତିକି ନୁହେଁ, ଭାରତର ସଂସଦ ଭବନ ଓ ଲାଲକିଲ୍ଲାକୁ ମଧ୍ୟ ବିକି ଦେଇଥିଲା। ହଁ ଆଜ୍ଞା, ନାମ ହେଉଛି ନଟବରଲାଲ। ଏ କଥା ବହୁତ ପୁରୁଣା, କିନ୍ତୁ ଆଜି ବି ନଟବରଲାଲ କଥା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ବଡ଼ ବଡ଼ ଉଦ୍ୟୋଗପତି ଟାଟା, ବିର୍ଲାଙ୍କ ସହ ସରକାରୀ ଅଧିକାରୀଙ୍କୁ ବି ଛାଡ଼ି ନଥିଲା। ହୁଏତ ଆପଣ ବି ଜାଣିଥିବେ, ନଟବରଲାଲଙ୍କ ନାମରେ ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ବାହାରିଛି, ଯେଉଁଥିରେ ଅମିତାଭ ବଚ୍ଚନ ବି ଅଭିନୟ କରିଥିଲେ, ଆଉ ଅନ୍ୟ ଏକ ଚଳଚ୍ଚିତ୍ରରେ ଇମରାନ ହାସମି ବି ଅଭିନୟ କରିଥିଲେ। ତେବେ ଭାରତର କେମିତି ଜଣେ ସାଧାରଣ ମଣିଷ ଏମିତି ଠକ ପାଲଟିଯାଏ, ଆଉ ଏତେ ବଡ଼ ବଡ଼ ଠକେଇ କେମିତି କରିପାରେ? ଯାହାପରେ ସରକାର ପୁଣି ଦେଶର ସମ୍ପତ୍ତିକୁ ଫେରାଇ ଆଣନ୍ତି ଆଉ ତାଙ୍କୁ ଜେଲଦଣ୍ଡ ଦିଅନ୍ତି। ନଟବରଲାଲ 1912 ମସିହାରେ ବିହାର ସିଓନ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲା, ଯେଉଁଠି ଆଜି ବି ସେହି ଅଞ୍ଚଳରେ ନଟବରଲାଲକୁ ଜଣେ ରିଏଲ୍ ହିରୋ ବୋଲି ମାନୁଛନ୍ତି। ଭାରତର ସବୁଠାରୁ ବଡ଼ ଠକ, କିନ୍ତୁ ନିଜ ଅଞ୍ଚଳର ଗରିବ ଲୋକଙ୍କୁ କୁଆଡ଼େ ସାହାଯ୍ୟ କରୁଥିଲା, ଆଉ ସେଇଥିପାଇଁ ସେ ଅଞ୍ଚଳରେ ଆଜି ବି କୁଆଡ଼େ ତାର ପ୍ରତିମୂର୍ତ୍ତି ରହିଛି। ତେବେ ନଟବରଲାଲ ଅଫିସରମାନଙ୍କ ପରି ପୋଷାକ ପରିଧାନ କରୁଥିଲା ଆଉ ସହଜରେ ଲୋକଙ୍କୁ ବୋକା ମଧ୍ୟ ବନାଇ ପାରୁଥିଲା। ଜାଲ ଦସ୍ତଖତ ଓ ଜାଲ କାଗଜପତ୍ର କରିବାରେ ମାହିର ଥିଲା। ଠକର ଶିକାର ଭାବେ ସେ ଦେଶକୁ ଆସୁଥିବା ଧନୀ ଧନୀ ବିଦେଶୀ ଲୋକଙ୍କୁ ଟାର୍ଗେଟ କରୁଥିଲା। ଏମିତିକି ଦେଶର ପାର୍ଲିଆମେଣ୍ଟ ବିକିବାକୁ ସେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କର ଦସ୍ତଖତ ନକଲ ବି କରିଦେଇଥିଲା ଆଉ ପାର୍ଲିଆମେଣ୍ଟକୁ ବିକି ବି ଦେଇଥିଲା। ତେବେ 1984 ମସିହାରେ ନଟବରଲାଲ ଦିଲ୍ଲୀରେ ରହୁଥିଲା, ଆଉ ସେହି ସମୟରେ ଟାର୍ଗେଟରେ ଥିଲେ ବଡ଼ ବଡ଼ ବିତ୍ତଶାଳୀ ବ୍ୟକ୍ତି। ସେଇଥିପାଇଁ ସେ ଟାର୍ଗେଟ କରିଥିଲା ରାଜା ଜୁଏଲର୍ସ ନାମକ ଏକ ସୋରୁମକୁ, ଯେଉଁଠି ବହୁ ଦାମୀ ଦାମୀ ସୁନା ଅଳଙ୍କାର ବିକାଯାଏ। ଆଉ ସେଠାକୁ ଯାଇ ନଟବରଲାଲ କହିଥିଲା, ମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ମୁଁ ହେଉଛି ପିଏ। ଆଉ କହିଲା, ମନ୍ତ୍ରୀ ନିଜ ପୁଅର ବାହାଘର ପାଇଁ କିଛି ଜୁଏଲାରୀ କିଣିବାକୁ ଚାହୁଁଛନ୍ତି, ଆଉ ଏ କାମ ସେ ମୋତେ ଦେଇଛନ୍ତି। ଆଉ ନଟବରଲାଲ କିଛି ଖାସ୍ ଆଉ ଦାମୀ ଦାମୀ ଗହଣା ବାଛି ତାକୁ ପ୍ୟାକ୍ କରିବାକୁ କହିଲା, ଆଉ ଏହାର ପେମେଣ୍ଟ ବ୍ୟାଙ୍କ ଡ୍ରାଫ୍ଟ ଜରିଆରେ ଦିଆଯିବ ବୋଲି କହିଲା। ଆଉ ସେ କହିଥିଲା, ଦୁଇ ଜଣଙ୍କୁ ମୋ ସହ ପଠାଇ ଦିଅ, ମୁଁ ସେମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଦେବି। ଜୁଏଲର୍ସ ମାଲିକଙ୍କୁ ସନ୍ଦେହ ହୋଇନଥିଲା, ଆଉ ସେ ରାଜି ହୋଇଯାଇଥିଲେ, ଆଉ ଦୁଇ ଜଣଙ୍କୁ ନଟବରଲାଲ ସହ ଛାଡ଼ିଥିଲେ। ଆଉ ନଟବରଲାଲ ମନ୍ତ୍ରୀଙ୍କ ଘର ଭିତରକୁ ଗଲେ ଆଉ ବାହାରେ ସେ ଦୁଇ ଜଣଙ୍କୁ ଅପେକ୍ଷା କରିବାକୁ କହିଲେ। ନଟବରଲାଲ ବାହାରକୁ ଆସି ଡ୍ରାଫ୍ଟ ମଧ୍ୟ ସେ ଦୁଇ ଜଣଙ୍କୁ ଧରେଇଲେ, କିନ୍ତୁ ଯେତେବେଳେ ବ୍ୟାଙ୍କ ଯାଇ ଚେକ୍ କରାଯାଇଥିଲା, ଜଣାପଡ଼ିଥିଲା ସେ ଡ୍ରାଫ୍ଟ ଥିଲା ଜାଲ। ହଁ ଆଜ୍ଞା, ଏମିତି ଭାବରେ ଭାରତର ବହୁତ ବଡ଼ ବଡ଼ ସହରରେ ନଟବରଲାଲ ଏମିତି ଠକି କରି ଚାଲିଥିଲା। ଆଉ ଏଭଳି ସବୁ ଅପରାଧ ପାଇଁ 114 ବର୍ଷର ଜେଲ୍ ଦଣ୍ଡାଦେଶ ତାଙ୍କୁ ଶୁଣାଯାଇଥିଲା। କିନ୍ତୁ 97 ବୟସରେ 25 ଜୁଲାଇ 2009ରେ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଆଜି ବି ନଟବରଲାଲର କାହାଣୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭାରତର ସବୁଠାରୁ ଇଏ ଥିଲେ ବଡ଼ ଠକ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.